ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିଲା, ସେତେବେଳେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ବା ଠିକା ଭଳି ଏକ କୁତ୍ସିତ ବ୍ୟବସ୍ଥା ପ୍ରଣୟନ କରିଥିଲେ ଏବଂ ଆମେ ଆଶା କରିଥିଲୁ ଯେ ରାଜ୍ୟର ଯେତେବେଳେ ଆର୍ଥିକ ସ୍ଥିତି ସବଳ ହେବ, ସେତେବେଳେ ରାଜ୍ୟ ସରକାର ତା'ର ଉଚ୍ଚଶିକ୍ଷିତ ଯୁବବର୍ଗଙ୍କ ଉପରୁ ଏଭଳି ଏକ କୁତ୍ସିତ ବ୍ୟବସ୍ଥା ପ୍ରତ୍ୟାହାର କରିନେବେ। ଏବେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ରାଜ୍ୟ ଏବେ ବଳକା, ଆର୍ଥିକରେ ବଳକା ରାଜ୍ୟ ଭାବରେ ପରିଗଣିତ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ବହୁତ ପ୍ରଗତି କରୁଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟ କଥା, ଆମକୁ ପ୍ରଶାସନ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଖୁବ୍ କମ୍ ଦିନ ଭିତରେ ସମସ୍ୟାର ସମାଧାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରାଗଲା ନାହିଁ। ତେଣୁ ଆସନ୍ତା 11 ତାରିଖ ଦିନ ରାଜଧାନୀ ରାଜରାସ୍ତା ମହାତ୍ମା ଗାନ୍ଧୀ ମାର୍ଗଠାରେ ଓଡ଼ିଶାର ହଜାର ହଜାର କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମାବେଶ କରିବେ। ସେ ସମାବେଶକୁ ଆନ୍ଦୋଳନ କୁହାଯିବନି, ଏକ ଆବେଦନ ନିବେଦନର ସମାବେଶ। ପେଟପାଟଣା ସମସ୍ୟାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅବଗତ କରିବା ପାଇଁ ଏ ସମାବେଶ। ତେଣୁ ସେପ୍ଟେମ୍ବର 11 ତାରିଖ ରବିବାର ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁ ସମାବେଶ ହେବ, ସେ ସମାବେଶର ଗୁରୁତ୍ୱ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେବେ। ଆମର 70,000 କର୍ମଚାରୀ, ଶିକ୍ଷକ ତାଙ୍କ ପିଲା ଛୁଆ ସଂସାର ପ୍ରତି ଯତ୍ନବାନ ହେବେ। ଏହି ମେସେଜ, ଏହି ଆହ୍ୱାନ ଆମେ ଆଜିର ଦିନରେ ଆପଣ ମାଧ୍ୟମରେ ଜଣାଉଛୁ, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଜଣାଉଛୁ।
Purnachandra Aich, Odisha Government High School NPS Teachers ଆସୋସିଏସନର ପ୍ରେସିଡେଣ୍ଟ। ଏ ଯେଉଁ ଆମର ଆଜି ପ୍ରେସ୍ ମିଟ୍ ହେଇଛି, ଏଥିରେ ଦୁଇ ଦଫା ଦାବି ସରକାରଙ୍କ ନିକଟରେ ଆମେ ରଖିବାକୁ ଚାହୁଁଛୁ। ପ୍ରଥମ ଦାବି, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବଲିସନ୍ କରାଯାଉ। ଦ୍ୱିତୀୟ ଦାବି, ଏଇ ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର ସର୍ଭିସରେ ଯୋଗ କରାଯାଉ। ଏ ଦୁଇ ଦଫା ଦାବି ନିଶ୍ଚିତ ରୂପେ ଆମ ପାଇଁ ବହୁତ ଦରକାର, କାରଣ ଯେତେବେଳେ ଯୁବ ସମାଜ କାମ କରୁଛନ୍ତି, ଯୁବକମାନଙ୍କର ଦାବି ପ୍ରତି ଯଦି ସରକାର ବିମୁଖତା ପ୍ରଦର୍ଶନ କରିବେ, ତେଣୁ ଆର ଉପଚାର ହେଉଛି ଆନ୍ଦୋଳନ କରିବା। ତେଣୁ ଆନ୍ଦୋଳନ ଜରିଆରେ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ଆନ୍ଦୋଳନ ଜରିଆରେ ହେଇଛି। ତେଣୁ 11 ତାରିଖ ସେପ୍ଟେମ୍ବର, ଏବେ ଆମର ସାର୍ କହୁଥିଲେ, ମୁଖ୍ୟ ଉପଦେଷ୍ଟା, ଯେ ଏଇଟା ନିବେଦନ ନିଶ୍ଚିତ ରୂପେ ଆମେ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ବହୁତ ଦିନ ଧରି ଏମିତି ଆନ୍ଦୋଳନ ଚାଲୁ ରହିଛି। 17 ମସିହାରୁ ଆନ୍ଦୋଳନ ଚାଲୁ ରହିଛି, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ଆବଲିସନ୍ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତା ପ୍ରତି କୌଣସି ଯତ୍ନବାନ ହେଲେ ନାହିଁ। ତେଣୁ ଏ ଆନ୍ଦୋଳନକୁ ପୂର୍ବରୁ ଯଦି ଏଇ 3 ଦିନ ଭିତରେ ଆଲୋଚନାକୁ ଡକାଯାଏ ଏବଂ ତା'ର ବାଟ ସୁଫଳ ମିଳିଯାଏ, ତାହେଲେ ଆନ୍ଦୋଳନ ଆମେ ଓହରି ଆସିବୁ। ନଚେତ୍ ଏଇ ଭୁବନେଶ୍ୱରରେ ଆସନ୍ତା 11 ତାରିଖ, ସେପ୍ଟେମ୍ବର 11 ତାରିଖରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି, ବଡ଼ ଧରଣର ସମାବେଶ ହେବାକୁ ଯାଉଛି। ସରକାର ସେଥିପ୍ରତି ଯତ୍ନ ହେବା ଉଚିତ ଏବଂ ଏ ଦାବିକୁ ଅବିଳମ୍ବେ ପୂରଣ କରିବା ଉଚିତ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।